ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା କୁମ୍ଭ ରାଶିର ଏପ୍ରିଲ 2024 ମାସିକ ରାଶିଫଳ ବିଷୟରେ। ଆଉ ଆଜିର ଏହି କାର୍ଯ୍ୟକ୍ରମ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଖାସ୍ ରହିଅଛି। ଯଦି ଆପଣଙ୍କର କୁମ୍ଭ ରାଶି, ତାହେଲେ ଆପଣଙ୍କର ଫାଇଦା ପାଇଁ ଏ ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିପାରିବେ ଯେ ଏପ୍ରିଲ ମାସରେ ଆପଣଙ୍କର ଜୀବନରେ କେଉଁ ସବୁ ଘଟଣା ଘଟିବାକୁ ଯାଉଅଛି। 2024 ଏପ୍ରିଲ ମାସରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଦାମ୍ପତ୍ୟ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ କେମିତି ରହିବ ଜାଣିବା ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବିବରଣୀ। ଆଉ ଭିଡ଼ିଓ ଶେଷରେ ଜାଣିବା କିଛି ପ୍ରତିକାର ବିଷୟରେ, ଯାହାକୁ ପାଳନ କରିବା ଦ୍ୱାରା ଆପଣଙ୍କ ପାଇଁ ଏପ୍ରିଲ ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ ରହିଲା ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। ଆଉ ଏହି କାର୍ଯ୍ୟକ୍ରମ ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ପ୍ରଥମେ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ ମାସରେ ନବଗ୍ରହଙ୍କର ସ୍ଥିତି କେମିତି ରହିବ। ଆପଣଙ୍କର ପ୍ରଥମ ଘରେ ବିରାଜମାନ ରହିବେ ଶନି ଏବଂ ମଙ୍ଗଳ। 2 ନମ୍ବର ଘରେ ବିରାଜମାନ ରହିବେ ରାହୁ, ଶୁକ୍ର ଏବଂ ସୂର୍ଯ୍ୟଦେବ। ତୃତୀୟ ଘରେ ବିରାଜମାନ ରହିବେ ବୁଧ ଏବଂ ଦେବଗୁରୁ ବୃହସ୍ପତି ଏବଂ ଆପଣଙ୍କର ଅଷ୍ଟମ ହାଉସରେ ବିରାଜମାନ ରହିବେ କେତୁ। ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଏପ୍ରିଲ ମାସରେ ଆପଣଙ୍କର ହେଲ୍ଥ କେମିତି ରହିବ? ଆପଣଙ୍କର ପ୍ରଥମ ଘରର ମାଲିକ ହେଉଛନ୍ତି ଶନିଦେବ, ଆଉ ଶନିଦେବ ନିଜ ଘରରେ ଉପସ୍ଥିତ ଅଛନ୍ତି। ଏ ତ ଆପଣଙ୍କ ପାଇଁ ବହୁତ ଖୁସିର କଥା, କାରଣ ଶନିଦେବ ନିଜ ଘରରେ ଉପସ୍ଥିତ ଅଛନ୍ତି। ସାଙ୍ଗରେ ମଙ୍ଗଳ ମଧ୍ୟ ବିରାଜମାନ ଅଛନ୍ତି ଏବଂ ଶୁକ୍ରଦେବ ମଧ୍ୟ ଉଚ୍ଚ ସ୍ଥିତିରେ ବିରାଜମାନ ଅଛନ୍ତି। କିନ୍ତୁ ବୁଧଦେବଙ୍କର ସ୍ଥିତି ଟିକେ କମଜୋର ରହିବ। ଏହାର ଫଳସ୍ୱରୂପ ଏପ୍ରିଲ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଯଦି ଆପଣଙ୍କର ସ୍ୱାସ୍ଥ୍ୟରେ କୌଣସି ବି ରୋଗ ସମସ୍ୟା ଲାଗିକି ରହୁଥିଲା, ସେ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ଏହି ମାସରେ ଦୂର ହୋଇଯିବ। ଯେବେ ସୂର୍ଯ୍ୟଦେବ 14 ଏପ୍ରିଲକୁ ଆପଣଙ୍କର ତୃତୀୟ ଘରେ ବିରାଜମାନ କରିବେ, ଯଦି ଆପଣଙ୍କର ହେଲ୍ଥ ପ୍ରତି କୌଣସି ବି ପୁରୁଣା ସମସ୍ୟା ଲାଗିକି ରହୁଥିଲା, ତାହା ସବୁ ଦୂର ହୋଇଯିବ। ଆଉ ଯଦି ଆପଣଙ୍କର ଆଣ୍ଠୁଗଣ୍ଠିରେ ବଥା ହେଉଥିଲା କିମ୍ବା ଆପଣଙ୍କର ହେଲ୍ଥ ପ୍ରତି କୌଣସି ବି ପୁରୁଣା ବଥା ସମସ୍ୟା ଲାଗିକି ରହୁଥିଲା, ତାହା ମଧ୍ୟ ଦୂର ହୋଇଯିବ। ଯେବେ ସୂର୍ଯ୍ୟଦେବ ଆପଣଙ୍କର ତୃତୀୟ ଘରେ ବିରାଜମାନ କରିବେ, 14 ଏପ୍ରିଲ ପରେ ଆପଣଙ୍କର ସ୍ୱାସ୍ଥ୍ୟର ପ୍ରତ୍ୟେକ ସମସ୍ୟା ଦୂର ହୋଇଯିବ। କିନ୍ତୁ ଆପଣଙ୍କ ପାଇଁ ବୁଧଦେବଙ୍କର ସ୍ଥିତି ଟିକେ କମଜୋର ରହିବ। ସେଥିପାଇଁ ଆପଣମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ 7 ଏପ୍ରିଲରୁ 20 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ସ୍କିନ୍ ପ୍ରତି ଟିକେ ଧ୍ୟାନ ରଖନ୍ତୁ। ବାକି ସବୁ ଆପଣଙ୍କର ସ୍ୱାସ୍ଥ୍ୟ ପୁରା ମାସ ଭଲ ହିଁ ରହିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ଏପ୍ରିଲ ମାସଟି କେମିତି କଟିବ। ପଞ୍ଚମ ଘର ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ପଞ୍ଚମ ଘରର ଲର୍ଡ଼ ବନୁଛନ୍ତି ବୁଧ ଗ୍ରହ। ଆଉ ବୁଧ ଆପଣଙ୍କର ତୃତୀୟ ଘରେ ବିରାଜମାନ ଅଛନ୍ତି, କିନ୍ତୁ ବକ୍ରି ହେଇକି ଦ୍ୱିତୀୟ ଘରକୁ ଆସିଯିବେ। ଶୁକ୍ରଦେବ ମଧ୍ୟ ଆପଣଙ୍କର ଦ୍ୱିତୀୟ ଘରେ ଉଚ୍ଚ ସ୍ଥିତିରେ ରହିବେ। ଶନିଦେବ ମଧ୍ୟ ନିଜ ଘରରେ ଉପସ୍ଥିତ ଅଛନ୍ତି। ଆଉ ଗୁରୁ ଅଛନ୍ତି ଆପଣଙ୍କର ତୃତୀୟ ଘରେ। ଏହାର ଫଳସ୍ୱରୂପ ଯେଉଁମାନେ ହାଇ ଏଜୁକେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ମାସଟି ବହୁତ ଭଲ ରହିବ ଏବଂ ଯେଉଁମାନେ PhD କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ମାସଟି ବହୁତ ଭଲ ରହିବ। ଯଦି ଆପଣମାନେ ଏହି ମାସରେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି କିମ୍ବା କୌଣସି ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି ଏବଂ ପାଠପଢ଼ାକୁ ନେଇ କୌଣସି ବି ବଡ଼ ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ, ଆପଣମାନେ କରିପାରିବେ। ଶୁକ୍ରଦେବ ମଧ୍ୟ ଉଚ୍ଚ ସ୍ଥିତିରେ ରହିବେ। ଏହାର ଫଳସ୍ୱରୂପ ଆପଣଙ୍କର ମାଇଣ୍ଡ ବହୁତ ଆକ୍ଟିଭ ରହିବ ପାଠପଢ଼ାରେ। କିନ୍ତୁ ବିଦ୍ୟାର୍ଥୀମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଏହି ମାସରେ ବୁଧ, ରାହୁ, ଶୁକ୍ର ଗୋଟିଏ ସ୍ଥାନରେ ବିରାଜମାନ ଅଛନ୍ତି। ଏହାକୁ ଜଡ଼ବୁଦ୍ଧି ଦୋଷ ମଧ୍ୟ କୁହାଯାଏ। ସେଥିପାଇଁ ଏହି ମାସରେ ବିଦ୍ୟାର୍ଥୀମାନେ କାହାର ବୁଦ୍ଧିରେ ପଡ଼ିକି ନିଜ ପାଠପଢ଼ାକୁ ଖରାପ କରନ୍ତୁ ନାହିଁ। ଯାହା ମଧ୍ୟ କରିବେ ନିଜ ବୁଦ୍ଧିରେ କରନ୍ତୁ। ବାକି ସବୁ ଆପଣଙ୍କର ପାଠପଢ଼ାରେ ସମୟଟି ପୁରା ମାସ ଭଲ ହିଁ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ ଏପ୍ରିଲ ମାସରେ। ସପ୍ତମ ଘର ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଘର। ଆଉ ସପ୍ତମ ଘରର ଲର୍ଡ଼ ବନୁଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ରାହୁଙ୍କ ସାଙ୍ଗରେ ବିରାଜମାନ ରହିବେ 14 ଏପ୍ରିଲ ପର୍ଯ୍ୟନ୍ତ। 14 ଏପ୍ରିଲ ପରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ। ତା ପୂର୍ବରୁ ମଧ୍ୟ ଭଲ ରହିବ, କିନ୍ତୁ ଏତେ ଭଲ ରହିବ ନାହିଁ।
14 ଏପ୍ରିଲ ପରେ ଆପଣଙ୍କର ଲାଇଫ୍ ପାର୍ଟନରର ପର୍ସନାଲ ଲାଇଫ୍ ମଧ୍ୟ ବହୁତ ଭଲ ରହିବ। 14 ଏପ୍ରିଲ ପରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ କାହିଁକି ଭଲ ରହିବ? କାରଣ ସୂର୍ଯ୍ୟଦେବ 14 ଏପ୍ରିଲରୁ 14 ମଇ ପର୍ଯ୍ୟନ୍ତ ଉଚ୍ଚ ସ୍ଥିତିରେ ରହିବେ। ଏହାର ଫଳସ୍ୱରୂପ ଆପଣଙ୍କର କ୍ୟାରିୟରକୁ ନେଇକି ମଧ୍ୟ ବହୁତ ଭଲ ରହିବ ଏବଂ ଆପଣଙ୍କର ବିଜନେସରେ ମଧ୍ୟ ଗ୍ରୋଥ୍ ଦେଖାଦେବ। ତା ସହିତ ଆପଣଙ୍କର ପର୍ସନାଲ ଲାଇଫ୍ ମଧ୍ୟ ବହୁତ ଭଲ ରହିବ, କାରଣ ସୂର୍ଯ୍ୟଦେବ ଗୋଟିଏ ମାସ ପର୍ଯ୍ୟନ୍ତ ଉଚ୍ଚ ସ୍ଥିତିରେ ବିରାଜମାନ ରହିବେ। କିନ୍ତୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଗୋଟିଏ କଥା ଧ୍ୟାନ ରଖନ୍ତୁ, 24 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର କ୍ରୋଧକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ, କାରଣ ଶନି ଏବଂ ମଙ୍ଗଳ ଗୋଟିଏ ସ୍ଥାନରେ ଫାଷ୍ଟ ହାଉସ୍ରେ ବିରାଜମାନ ରହିବେ। କାରଣ ମଙ୍ଗଳ ଗ୍ରହ ଏଗ୍ରେସନ୍ ଦେଇଥାନ୍ତି ଆଉ ଆପଣଙ୍କର ଭିତରେ ଲିଡରସିପ୍ କ୍ୱାଲିଟି ମଧ୍ୟ ରହିବ ଏବଂ ଆପଣ ଟିକେ ଜିଦ୍ଦି ମଧ୍ୟ ହୋଇପାରନ୍ତି, କାରଣ ଶନି ଏବଂ ମଙ୍ଗଳ ଗୋଟିଏ ସ୍ଥାନରେ ବିରାଜମାନ ଅଛନ୍ତି। ସେଥିପାଇଁ ଏହି ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କର କ୍ରୋଧ ଏବଂ ଜିଦ୍ଦିକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ, ବାକି ସବୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଭଲ ହିଁ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ କେମିତି ରହିବ ଏପ୍ରିଲ ମାସରେ। ନବମ ଘର ହୋଇଥାଏ ଭାଗ୍ୟସ୍ଥାନର ଘର ଆଉ କ୍ୟାରିୟରର ଘର ହୋଇଥାଏ ଦଶମ ଘର। ଆଉ ଆପଣଙ୍କର ନବମ ଘରର ମାଲିକ ବନୁଛନ୍ତି ଶୁକ୍ରଦେବ, ଦଶମ ଘରର ଲର୍ଡ଼ ବନୁଛନ୍ତି ମଙ୍ଗଳ ଗ୍ରହ। ଭାଗ୍ୟର ସ୍ୱାମୀ ଶୁକ୍ରଦେବ ଉଚ୍ଚ ସ୍ଥିତିରେ ରହିବେ। 24 ଏପ୍ରିଲ ପର୍ଯ୍ୟନ୍ତ ଶୁକ୍ରଦେବ ଆପଣଙ୍କ ପାଇଁ ଉଚ୍ଚ ସ୍ଥିତିରେ ରହିବେ ଭାଗ୍ୟସ୍ଥାନରେ। ଏହାର ଫଳସ୍ୱରୂପ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ। କିନ୍ତୁ 25 ଏପ୍ରିଲକୁ ଶୁକ୍ରଦେବ ଶତ୍ରୁଙ୍କ ଘରେ ଚାଲିଯିବେ ଥାର୍ଡ଼ ହାଉସ୍କୁ। 25 ଏପ୍ରିଲ ପରେ ଆପଣଙ୍କର ଭାଗ୍ୟ ଭଲ ରହିବ ନାହିଁ, କାରଣ ଶୁକ୍ର ଚାଲିଯିବେ ଶତ୍ରୁଙ୍କ ଘରେ। ଯଦି ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ 24 ଏପ୍ରିଲ ପୂର୍ବରୁ କରିନିଅନ୍ତୁ, ଭାଗ୍ୟ ଆପଣଙ୍କର ବହୁତ ଭଲ ରହିବ। କିନ୍ତୁ 25 ଏପ୍ରିଲ ପରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରନ୍ତୁ ନାହିଁ, କାରଣ ଭାଗ୍ୟ ଆପଣଙ୍କର ସାଥ ଦେବ ନାହିଁ। ଯେକୌଣସି ବି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ 24 ଏପ୍ରିଲ ପୂର୍ବରୁ କରିନିଅନ୍ତୁ, ଭାଗ୍ୟ ଆପଣଙ୍କର ବହୁତ ଭଲ ରହିବ 24 ଏପ୍ରିଲ ପୂର୍ବରୁ। କୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ ମଧ୍ୟ 24 ଏପ୍ରିଲ ପର୍ଯ୍ୟନ୍ତ କରିପାରିବେ, କିନ୍ତୁ 25 ଏପ୍ରିଲ ପରେ କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ, ମାନେ କାର୍ଯ୍ୟକ୍ଷେତ୍ର କେମିତି ରହିବ। ଦଶମ ଲର୍ଡ଼ ବନୁଛନ୍ତି ମଙ୍ଗଳ ଗ୍ରହ ଆଉ ମଙ୍ଗଳ ଫାଷ୍ଟ ହାଉସ୍ରେ ବିରାଜମାନ ଅଛନ୍ତି। ଆଉ ମଙ୍ଗଳ ଦଶମ ଘରର ଲର୍ଡ଼ ଫାଷ୍ଟ ହାଉସ୍ରେ ବସିଛନ୍ତି ଶନିଙ୍କ ସାଙ୍ଗରେ। ଫାଷ୍ଟ ହାଉସ୍ର ଲର୍ଡ଼ ସହିତ 10th ହାଉସ୍ର ଲର୍ଡ଼ର କନେକ୍ସନ୍ ବନୁଅଛି। ଏ ତ ଆପଣଙ୍କ ପାଇଁ ବହୁତ ଭଲ କଥା, କାରଣ ଆପଣ ଯେମିତି ଚାହିଁବେ ସେମିତି କାମ ଆପଣଙ୍କ ପାଖରେ ଆସିବ, କାରଣ ଦଶମ ଲର୍ଡ଼ ଫାଷ୍ଟ ହାଉସ୍ରେ ଶନିଙ୍କ ସାଙ୍ଗରେ ବସିଛନ୍ତି। ଆଉ ଏହି ମାସରେ ଆପଣଙ୍କର କାମ କାର୍ଯ୍ୟକୁ ନେଇ ଆପଣଙ୍କ ଉପରେ ଟେନସନ୍ ମଧ୍ୟ ରହିବ ନାହିଁ ଏବଂ ଆପଣ ଏହି ମାସରେ ଆପଣଙ୍କର କାମ କାର୍ଯ୍ୟକୁ ପୁରା ଇଣ୍ଟରେଷ୍ଟ ଦେଇକି ମଧ୍ୟ କରିବେ। ଆଉ ଆପଣଙ୍କର କାମ କାର୍ଯ୍ୟକୁ ଦେଖି ସାମ୍ନାବାଲା ଆପଣଙ୍କର ତାରିଫ ମଧ୍ୟ କରିବେ, କାରଣ ସୂର୍ଯ୍ୟଦେବ ଉଚ୍ଚ ସ୍ଥିତିକୁ ଆସିଯିବେ। ଏହାର ଫଳସ୍ୱରୂପ 14 ଏପ୍ରିଲ ପରେ ଆପଣଙ୍କର ବସ୍, ଆପଣଙ୍କର ମ୍ୟାନେଜର ଆପଣଙ୍କର କାମ କାର୍ଯ୍ୟକୁ ଦେଖି ତାରିଫ କରିବାକୁ ଲାଗିବେ ଏବଂ ଆପଣଙ୍କର ଭବିଷ୍ୟତ ପାଇଁ କୌଣସି ଏକ ରାସ୍ତା ମଧ୍ୟ ଖୋଲା ହୋଇପାରେ ଏବଂ ଏହି ସମୟରେ ଆପଣଙ୍କର ପ୍ରମୋସନ୍ ହେବାର ଯୋଗ ମଧ୍ୟ ରହିଅଛି। କିଛି ନା କିଛି ଗୋଟିଏ ଆପଣଙ୍କର ଲାଇଫରେ ବେଟରମେଣ୍ଟ ଦେଖାଦେବ। କିନ୍ତୁ ଆପଣ ଗୋଟିଏ କଥା ବିଶେଷ କରି ଧ୍ୟାନ ରଖନ୍ତୁ, ମଙ୍ଗଳ ଫାଷ୍ଟ ହାଉସ୍ରେ ରହିବେ, ଏଥିପାଇଁ ଆପଣଙ୍କର କ୍ରୋଧକୁ ବିଶେଷ କଣ୍ଟ୍ରୋଲରେ ରଖନ୍ତୁ, ନହେଲେ ଆପଣ କ୍ରୋଧରେ ଆସିକି କିଛି ନା କିଛି ଭୁଲଭାଲ କରିଦେଇପାରନ୍ତି। ଆଉ ଏହି ଗୋଟିଏ ଭୁଲ ଆପଣଙ୍କର ଲାଇଫକୁ ପୁରା ବର୍ବାଦ କରିଦେଇପାରେ। ବିଶେଷ କରି ଏହି କଥାକୁ ଧ୍ୟାନ ରଖନ୍ତୁ, କାରଣ ଶନି ଏବଂ ମଙ୍ଗଳ ଫାଷ୍ଟ ହାଉସ୍ରେ ରହିବେ। ଏହାର ଫଳସ୍ୱରୂପ ଆମର କ୍ରୋଧ ଏବଂ ବାଣୀ କଣ୍ଟ୍ରୋଲରେ ରହିବ ନାହିଁ। ସେଥିପାଇଁ ଆପଣମାନେ ଆପଣଙ୍କର ବାଣୀ ଏବଂ କ୍ରୋଧକୁ ବିଶେଷ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତୁ। ବାସ୍ ଏତିକି ଧ୍ୟାନ ରଖନ୍ତୁ, ଆପଣଙ୍କର କ୍ୟାରିୟର ପାଇଁ ଏହି ମାସଟି ବହୁତ ଭଲ ରହିବ। ଆପଣଙ୍କର ବେପାର ବିଜନେସର କଥା କହିବାକୁ ଗଲେ ସପ୍ତମ ଘର ଏବଂ ଦଶମ ଘରକୁ ନେଇକି ବେପାର ବିଜନେସ୍ ଦେଖାଯାଇଥାଏ। ସପ୍ତମ ଲର୍ଡ଼ ସୂର୍ଯ୍ୟଦେବ 14 ଏପ୍ରିଲକୁ ଉଚ୍ଚ ସ୍ଥିତିକୁ ଆସିଯିବେ। ଏହାର ଫଳସ୍ୱରୂପ 14 ଏପ୍ରିଲ ପରେ ଆପଣଙ୍କର ବେପାର ବିଜନେସ୍ ବହୁତ ଭଲ ରହିବ। ତା ସହିତ ଆପଣଙ୍କର ଡେଲି ଇନକମ୍ରେ ମଧ୍ୟ ଗ୍ରୋଥ୍ ଦେଖାଦେବ ଏବଂ ଆପଣଙ୍କର ଇନକମ୍ରେ ମଧ୍ୟ ବହୁତ ଗ୍ରୋଥ୍ ଦେଖାଦେବ। କିନ୍ତୁ 14 ଏପ୍ରିଲ ପୂର୍ବରୁ ଆପଣଙ୍କର ବେପାର ଏତେ ଭଲ ରହିବ ନାହିଁ, କାରଣ ସୂର୍ଯ୍ୟଦେବ ରାହୁଙ୍କ ସାଙ୍ଗରେ ଗ୍ରହଣ ଦୋଷ ବନାଇକି ରହିବେ। ଆଉ 14 ଏପ୍ରିଲ ପରେ ଆପଣଙ୍କର ବେପାର ବିଜନେସରେ ନୂଆ କାଷ୍ଟମର ମଧ୍ୟ ଯୋଡ଼ି ହୋଇପାରନ୍ତି, କାରଣ 14 ଏପ୍ରିଲ ପରେ ସୂର୍ଯ୍ୟଦେବ ଉଚ୍ଚ ସ୍ଥିତିକୁ ଆସିଯିବେ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ଜଳ ଚଢ଼ାନ୍ତୁ।
ଏବଂ ପ୍ରତ୍ୟେକ ଦିନ ବୁଧଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଓମ୍ ବ୍ରାମ୍ ବ୍ରିମ୍ ବ୍ରମ୍ ସ ବୁଧାୟ ନମଃ। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ତା ସହିତ ହନୁମାନ ଚାଳିଶା ମଧ୍ୟ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଏପ୍ରିଲ ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ତେବେ ଦର୍ଶକ ବନ୍ଧୁ, ଏଥିଲା କୁମ୍ଭ ରାଶିର 2024 ବର୍ଷର ଏପ୍ରିଲ ମାସର ମାସିକ ରାଶିଫଳ ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।